ବଲାଙ୍ଗୀର କଣ୍ଟାବାଞ୍ଝିରେ ହୋଟେଲରୁ ଟଙ୍କା ଜବତ ଘଟଣାରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ସିଜ୍ ଟଙ୍କା ହଡପ ଅଭିଯୋଗରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିବା ଏସ୍ଡିପିଓ ହୃଷିକେଶ ମେହେରକୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ପି। ହୋଟେଲରୁ ପ୍ରାୟ 78 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଚଢ଼ାଉ କରିଥିବା ପୋଲିସ ଟିମ୍ 58 ଲକ୍ଷ ଟଙ୍କା ବୋଲି ଦର୍ଶାଇଥିଲେ। ହୋଟେଲରେ ଜୁଆ ଖେଳ ବେଳେ ଏହି ଟଙ୍କା କାରବାର ହେଉଥିବା ଏସ୍ଡିପିଓ ଦର୍ଶାଇଥିଲେ। କିନ୍ତୁ ତଦନ୍ତରୁ ଜଣାପଡ଼ିଥିଲା ଯେ ଟଙ୍କା ଜବତ କରାଯାଇଥିବା ବ୍ୟକ୍ତିମାନେ ଦାଦନ ଶ୍ରମିକଙ୍କ ଦଲାଲ ଥିଲେ। ହୋଟେଲରେ ରେଡ୍ ବେଳେ 6 ଜଣଙ୍କୁ ଅଟକ ରଖି ତୁରନ୍ତ ଛାଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ଏସ୍ପିଙ୍କ ସନ୍ଦେହ ବଢ଼ିଥିଲା। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଜବତ ଟଙ୍କାରୁ ପ୍ରାୟ 20 ଲକ୍ଷ ଟଙ୍କା ହଡପ କରିବା ପାଇଁ ପୋଲିସ ଟିମ୍ କରିଥିଲା ପ୍ଲାନ୍। ସିଜ୍ ଟଙ୍କା ହଡପ ଅଭିଯୋଗରେ ଏସ୍ଡିପିଓ ହୃଷିକେଶ ମେହେରଙ୍କ ସମେତ ଆଇଆଇସି ଏବଂ ଅନ୍ୟ ଦୁଇ ଅଧିକାରୀଙ୍କୁ ଅଭିଯୁକ୍ତ କରାଯାଇଥିଲା। କିନ୍ତୁ ଅଧିକ ତଦନ୍ତ ପରେ ଏସ୍ଡିପିଓଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳିବା ପରେ ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି କରିଦେଇଥିଲେ ଏସ୍ପି। ଏବେ ଏସ୍ଡିପିଓ ହୃଷିକେଶକୁ ସସ୍ପେଣ୍ଡ କରାଯାଇଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ କଣ୍ଟାବାଞ୍ଜିରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା ଏବଂ ଜୁଆ ଆଡ୍ଡାରେ ଯେଉଁମାନେ ସାମିଲ ଥିଲେ, ଶୁଣାଯାଉଥିଲା ବା କୁହାଗଲା ସେମାନେ ସମସ୍ତେ ଦାଦନ ସର୍ଦ୍ଦାର, ଅର୍ଥାତ୍ କଣ୍ଟାବାଞ୍ଜିରୁ ଲୋକଙ୍କୁ ଦାଦନ ଖଟାଇବା ପାଇଁ ବା ଇଟାଭାଟିରେ କାମ କରିବା ପାଇଁ ଏମାନେ ଆସିଥିଲେ। ଏମାନେ ମୁଲଚାଲ କରିଥାନ୍ତେ ଏବଂ ସେମାନଙ୍କୁ ନେଇଯାଇଥାନ୍ତେ। ଏବଂ ସେଇଦିନ ରାତିରେ ହିଁ ଏମାନେ ଯେତେବେଳେ ଲାଞ୍ଜିଗଡ଼ରେ ରହିଥିଲେ, ଏକ ହୋଟେଲରେ ଏମାନଙ୍କର ଚାଲିଥିଲା ଜୁଆ ଖେଳ ଏବଂ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଇଦିନ ହିଁ ଛାପା ମାରିଥିଲା, 6 ଜଣଙ୍କୁ ଅଟକ ରଖିଥିଲା। ଏବଂ ସେ ସମୟରେ ପୋଲିସ ପ୍ରାଥମିକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କହିଥିଲା କି ପାଖାପାଖି 58 ଲକ୍ଷ ଟଙ୍କା ଏମାନଙ୍କ ଠାରୁ ଜବତ କରାଯାଇଛି। କିନ୍ତୁ ପରେ ଏହାର ପରିମାଣ ଅଧିକ ଥିଲା ଏବଂ ଏସ୍ପି ମଧ୍ୟ ଏନେଇ ଖୋଲତାଡ଼ କରିଥିଲେ ଏବଂ ସମ୍ପୃକ୍ତ ଏସ୍ଡିପିଓଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ସସ୍ପେଣ୍ଡ ନେଇ ପୁରା ସୂଚନା କ'ଣ ଅଛି?
ଦେଖନ୍ତୁ, ବିଳମ୍ବରେ ହେଲେ ବି ବଲାଙ୍ଗୀର କଣ୍ଟାବାଞ୍ଜି ଯୋଉ ଚର୍ଚ୍ଚିତ ଚେହେରା ଥିଲେ ହୃଷିକେଶ ମେହେର, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତୁରନ୍ତ ନୟାଗଡ଼ ଏସପିଙ୍କ ନିକଟରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟ ଗୃହ ବିଭାଗ ତାଙ୍କୁ ନିଲମ୍ବନ କରିଛନ୍ତି। ୟା ପୂର୍ବରୁ ଯୋଉ ସୂଚନାଟି ମୁଁ କହି ରଖେ ଯେ ଏସଡିପିଓ ହୃଷିକେଶ ମେହେରଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା, ତାଙ୍କୁ ତୁରନ୍ତ କଣ୍ଟାବାଞ୍ଜିରୁ ହେଡକ୍ୱାର୍ଟରକୁ ଅଣାଯାଇଥିଲା ଏବଂ କୌଣସି ମାମଲାରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସିଧାସଳଖ ଏସପିଙ୍କର ନିର୍ଦ୍ଦେଶ ଥିଲା। ତାପରେ ଏସପି ଗୋଟେ ଟିମ୍ କରି ବିରୁଦ୍ଧରେ ତଦନ୍ତ କରାଇଥିଲେ ଏବଂ ତଦନ୍ତରୁ ଜଣାପଡିଥିଲା ଯେ ସେମାନେ ସବୁ ଇଟା ଭାଟି ମାଲିକ ଥିଲେ ଏବଂ ସେମାନେ କୌଣସି ଜୁଆ ଖେଳିବା ପାଇଁ ଆସିନଥିଲେ। ଏ ପ୍ରାରମ୍ଭିକ ସୂଚନା ମିଳିଲା ପରେ ଆଉ ଟିକେ ତ୍ୱରାନ୍ୱିତ କରାଯାଇଥିଲା। ସିଜ୍ ହେଇଥିବା ଟଙ୍କା ମଧ୍ୟ ତାରତମ୍ୟ ନଥିବା କଥା ଜଣାପଡିଥିଲା। 58 ଲକ୍ଷ ଯେତେବେଳେ ଏସଡିପିଓ ଜଣାଉଥିଲେ, ତାଙ୍କ ପରିସର ଏବଂ ତାଙ୍କ ଆଖପାଖ ଲୋକଙ୍କ ଠାରୁ ଆହୁରି 20 ଲକ୍ଷ ଟଙ୍କା ଜବତ ହେଇଥିଲା। ଯଦିଓ ଜବତ 20 ଲକ୍ଷ ଟଙ୍କା ସମ୍ପର୍କରେ ଇଟାଭାଟି ମାଲିକ ଆଣିଥିଲେ କି ନ ଆଣିଥିଲେ ଏ ସମ୍ପର୍କ ପୁରାପୁରି ସୂଚନା ଏସପି ଦେଇନଥିଲେ, କିନ୍ତୁ ତାଙ୍କ ପରିସରରେ ଯେହେତୁ ମିଳିଥିଲା 20 ଲକ୍ଷ ଟଙ୍କା, ନିଶ୍ଚିତ ଭାବରେ ଜବତ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଟଙ୍କା ଭିତରେ ତାଳମେଳ ରହୁନଥିଲା। ତେଣୁ ଇଏ
ଚନ୍ଦ୍ରଭାନୁ, ଆପଣଙ୍କର ମନେ ଥିବ ସେ ସମୟରେ ମଧ୍ୟ ଏସଡିପିଓ କହୁଥିଲେ କି ମୋତେ କେବଳ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ କୁହାଗଲା, ମୁଁ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କଲି। ପ୍ରଶ୍ନ ହେବ, କେବଳ ଜଣେ ଏସଡିପିଓଙ୍କର ସମ୍ପୃକ୍ତି ଥିଲା ନା ଥାନାର ଅନ୍ୟ ଅଧିକାରୀମାନଙ୍କ ମଧ୍ୟ ସମ୍ପୃକ୍ତି ରହିଥିଲା?
ଦେଖନ୍ତୁ, ଏଠି ତ ଗୁଡାଏ ପ୍ରଶ୍ନ ଉଠୁଛି, କିନ୍ତୁ କଥା ହଉଛି ଯେ ଯେହେତୁ ଥାନା ପରିସରରେ ବା ଆଇଆଇସି ଚେମ୍ବରରେ ସିସିଟିଭି ଥାଏ ଏବଂ ସିସିଟିଭି ଫୁଟେଜକୁ ନେଇକି ବାକି ତଦନ୍ତ ପ୍ରକ୍ରିୟା ଆଗକୁ ଯିବା କଥା, କିନ୍ତୁ ଏସଡିପିଓ ମହାଶୟ ଯେତେବେଳେ ଆଇଆଇସି ଚେମ୍ବରକୁ ଯାଇଥିଲେ, ତାପରେ ହିଁ ସିସିଟିଭି ସୁଇଚ ଅଫ୍ ହେଇଯାଇଥିଲା ଏବଂ ତାପରେ ପୁଣି ଆଉଥରେ ସେ କାମ କରିବା ବା ଫଙ୍କସନ କରିବା ଆରମ୍ଭ କରିଥିଲା। ତେଣୁ ୟାଙ୍କ ସମ୍ପୃକ୍ତିଟା ଅଧିକ ସନ୍ଦେହ ଘେରରେ ଥିଲା। ଯେତେବେଳେ ଇଏ ଯାଉଛନ୍ତି, ସେତେବେଳେ ସିସିଟିଭି ବନ୍ଦ ରହୁଛି ଏବଂ ତା ଆପେ ଆପେ ପୁଣି ଆଉଥରେ ସେ କାର୍ଯ୍ୟକ୍ରମ ହଉଛି। ତେଣୁ ୟାଙ୍କ ଉପରେ ବେଶୀ କେନ୍ଦ୍ରୀଭୂତ କରି କାମ ଆରମ୍ଭ କରାଯାଇଥିଲା। ଏସପି ଯାହା ସୂଚନା ଦଉଥିଲେ, ଇଏ ଜଣେ ଲୋକ ହିଁ ଇଏ ସବୁ କାରନାମା କରିଛନ୍ତି, ଅନ୍ୟମାନଙ୍କର ସମ୍ପୃକ୍ତି ଆପାତ ନାହିଁ। ତେଣୁ 20 ଲକ୍ଷ ଟଙ୍କା ପୋଲିସ ଜବତ କରିବାରେ ସଫଳ ହେଇଛି ଏବଂ ରାଜକୋଷକୁ ଫେରି ଆସିଛି।
ଯେଉଁମାନେ ଜୁଆ ଖେଳୁଥିଲେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ସେଦିନ ଅଟକ ରଖାଯାଇଥିଲା ଏବଂ ପରେ ଛାଡ଼ି ଦିଆଯାଇଥିଲା, ବା ତାହା କାହିଁକି କଲେ ସେ ସେମିତି?
ଦେଖନ୍ତୁ, ଯେତେବେଳେ ଜୁଆଡ଼ି ବୋଲି ଦର୍ଶାଇଥିଲେ, ତାଙ୍କୁ ବେଲେବୁଲ ଅଫେନ୍ସ ଲାଗିଥିଲା ଏବଂ ବେଲେବୁଲ ଅଫେନ୍ସ ଯେହେତୁ ଥାନାରୁ ହିଁ ତାଙ୍କୁ ଜାମିନ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏସଡିପିଓଙ୍କ ଭୂମିକା ସନ୍ଦେହଜନକ ଥିଲା, ସେମାନଙ୍କୁ ଜଣ ଜଣ କରି ଡକାଯାଇଥିଲା ଏବଂ ଏପରିକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରିଥିଲା ପୋଲିସ। କିନ୍ତୁ ଅଧିକ ଖୋଳତାଡ଼ ବେଳେ ଏସଡିପିଓଙ୍କ ସମ୍ପୃକ୍ତି ହିଁ ଅଧିକ ସନ୍ଦେହ ଘେରରେ ଥିଲା ଏବଂ ଅନ୍ୟମାନଙ୍କର ସମ୍ପୃକ୍ତି ଯେହେତୁ ନଥିଲା, ଯଦିଓ ସେମାନେ ଇଟା ଭାଟି ମାଲିକ, ସେମାନେ କୌଣସି ଅପରାଧିକ କାମ କିମ୍ବା ଇଏ କରିବା ପୂର୍ବରୁ ହିଁ ପୋଲିସ ସେମାନଙ୍କୁ ଅଟକ ରଖିଥିଲା ଏବଂ ଜାମିନରୁ ପଠେଇଥିଲା ଏବଂ ପୋଲିସକୁ ସବୁ ପ୍ରକାର ସହଯୋଗ କରୁଥିବାରୁ ସେମାନଙ୍କୁ ଆଉ ପରବର୍ତ୍ତୀ ସମୟରେ ଗିରଫ କରିନାହିଁ ବା ତାଙ୍କୁ ଜେଲ ମୁହଁ ଦେଖିବାକୁ ପଡିନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସୂଚନା ପାଇଁ।